ତ ବାବୁନା, ବାବୁନା ରେ, ଚାଲ। ମାରେ ନା, ଆସିବ କାମୁଡ଼ିବ। ଆମେ ଆସିବ। ବାବୁ ଚାଲ। କୁଆଡ଼େ ଯାଉଛୁ ବାବା? ବିନି, ରୋଷେଇ ସରିଲାଣି? କାହିଁକି ଲୋ ଜାଳ ଫାଳ ଭାଙ୍ଗିଲେ? ମ୍ୟାଡାମ ଲୋକ ଜାଳ ଭାଙ୍ଗୁଛ ସେଇ ପାଇଁ ନା କଣ? ଆ ବାବା, ଜଲ୍ଦି ଫଟାଫଟ ଚାଲ। ମୁଣ୍ଡ ଫୁଣ୍ଡ ଫାଟି ଯାଉଛି। ଟିକେ ଯାଉଛି ସିଙ୍ଗଡ଼ାର ପତ୍ର ଆଣିବି, ତାକୁ ତା ରସଟା ପିଇବି। ତ ସାଙ୍ଗମାନେ, ଯାଉଛି ସିଙ୍ଗଡ଼ା ହାର ପତ୍ର ଆଣିବି, ତ ତାର ରସ ଆଉ ମହୁ ସହିତ ପିଇବି, କାଳେ ଭଲ ହେଇଯିବ, ଜ୍ୱରଟା ଛାଡ଼ୁନି। ତ ଚାଲନ୍ତୁ ଯିବା ଆମ ପୁରୁଣା ଘରକୁ। ହଁ, ତମେ ପିଇବ। ଏଇଠି ଦେଖନ୍ତୁ, ଏଇଠି ଆଗରୁ ଆମର ଗୋଟେ ଘର ଥିଲା, ତ ଆମେ ଏଇଠି ରହୁଥିଲୁ। ଏଇଟା ଗୋଟେ ରୁମ୍ ଥିଲା। ଏଇଟା ଏ ଯେଉଁ ଶୁଖୁଛି ଯେଉଁ ଗୋବରର ଗୁଣ୍ଡା ସେଗୁଡ଼ାକ। ତ ମାମା ସ୍ମାଇଲ୍ କାହିଁ ଦଉଛ ଟିକେ କହିଲ? ତ ଦେଖନ୍ତୁ, ଏଇଟା ଏଇଠି ଥିଲା। ଏଇଠି ମୁଁ ଛୋଟବେଳୁ ବଡ଼ ହେଇଛି, ଏଇ ଘରଟା। ଆଉ ବାକି ଚାଲନ୍ତୁ ଦେଖେଇବି। ତ ଏଇଠି ଗୋଟେ ଦେଖନ୍ତୁ, ଏଇଠି ବି ଗୋଟେ ଘର ଥିଲା। ଏଇଠି ଆମର ରୋଷେଇ ହେଉଥିଲା ଯେତେବେଳେ ସମସ୍ତେ ଆମେ ଏକାଠି ରହୁଥିଲୁ। ତ ଏଇଠି ରୋଷେଇ ହେଉଥିଲା, ବାକି ଏପଟେ ଆମେ ଶୁଆଶୁଇ କରୁଥିଲୁ। ଆଉ ବାକି ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇ ଯେଉଁ କୋଠା ଘରଟା, ଏଇଠି ଆମ ସମସ୍ତେ ବି ରହୁଥିଲୁ। କିଏ କିଏ ସେଇପଟ ଘରେ ରହୁଥିଲେ, ଆଉ ବାକି ସମସ୍ତେ ଏଇ ଘରେ ରହୁଥିଲେ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଏବେ ମୋ ବଡ଼ ବାପା ଆଉ ସାନ ବାପା, ଛୁଆ ବାପା ରହୁଛନ୍ତି ସେ। ହଁ, ଏଇଠି ଦେଖନ୍ତୁ, ଆମର ପୂଜା ହେଇଛି। ବଡ଼ ମା ପୂଜା କରୁଛନ୍ତି, ଦେଇବୋଉ। ତ ଏଇଠି ଦେଖନ୍ତୁ ଆମ ଚଉରା। ଆଉ ଏଇଠି ମୁଁ ଗୋଟେ କଞ୍ଚନ ଗଛଟେ ଲଗେଇଥିଲି, ସେଇଟା ଏବେ ଆଉ ନାହିଁ, ବା ସେଇ ସିଙ୍ଗଡ଼ା ହାର ଗଛଟା ଅଛି। ଏଇଟା ମୁଁ ଲଗେଇ, ନନା ମୁଁ ଲଗେଇଥିଲୁ। ଏଇଠି ଗୋଟେ କଞ୍ଚନ ଲଗେଇଥିଲୁ, ଆଉ ଏଇଠି କଞ୍ଚନ ଗଛ ଜାଗାରେ ଏଇଠି ଗୋଟେ ସଜନା ଗଛ ବାକି ନା ଏଇଠି ଥିଲା କଟନ ଗଛ। ଆଉ ବାକି ଏଇଠି ଥିଲା ଯେଉଁ କଞ୍ଚନ ଗଛଟା ଏଇଠି ଥିଲା। ତ ଏଇଠି ଆମ ଖଳା ହେଉଥିଲା। ଆଉ ଏଇପଟେ ସାଇଡ଼ରେ ସବୁ ବହୁତ ଆମ୍ବ ଗଛ ଥିଲା। ଏଇଠି ଗୋଟେ ଜାମୁକୋଳି ଗଛ ବି ଥିଲା ଆଉ ନଡ଼ିଆ ଗଛ ଥିଲା। ଏବେ ସେଗୁଡ଼ା ସବୁ କିଛି ନାହିଁ। ଏଠି ବି ଆମର ଘର ବି ବନିଗଲାଣି। ତ ଯାହା ହଉ, ଏଇଠି ଫାଇନାଲି ମୁଁ ନେବି ସିଙ୍ଗଡ଼ା ହାର ପତ୍ର ଆଉ ତାର ରସକୁ ବାହାର କରିକି ମୁଁ ପିଇବି। ଆଜ୍ଞା, ତମେ ନେଇପାରିବନି, ଉଚ୍ଚରେ ହେଇଛି। ହେଇ ଏଇଠୁ ନଉନା, ହେଇ ବା ନିଅ। ହଁ, ଇଏ କି ଗଛ କହିଲୁ ବାବା? ସିଙ୍ଗଡ଼ା ଗଙ୍ଗଶିଉଳି ଗଛ। ୟାର ରସକୁ ପିଇଲେ କାଳେ ଜ୍ୱର ଛାଡ଼ିଯିବ। ସେଇଟା ମୁଁ ପିଇବି, ମୋତେ ଜ୍ୱର ବହୁତ ଦିନ ହେଲାଣି ଛାଡ଼ୁନି। ତ ଚାଲନ୍ତୁ, କେମିତି କ'ଣ ବନେଇକି ରସ ପିଇବି, ଆପଣମାନଙ୍କୁ ସେଇଟା ଦେଖେଇବି। ଏଇଟା ବହୁତ କଡ଼ା ଲାଗେ, ତଥାପି ପିଇବା, କ'ଣ କରିବା। ନଉନା ତମେ ଛିଣ୍ଡଉନା, ତମେ ଛିଡ଼ାଅ। ପପ ନନା ପପ ନା। ଗାଡ଼ି ଆସୁଛି ବାବା, ଏଠି ରୁହ। ନାଇଁ, ତମେ ନାଇଁ। କେଇଟା ହେଲା ପତ୍ର? 3, 7ଟା। ତ ଚାଲନ୍ତୁ, 7ଟା ପତ୍ର ନେବା ଆଉ ତାର ରସ ବାହାର କରି ପିଇବା। ତ ଚାଲନ୍ତୁ।
ତ ଏବେ ଏଇଟାକୁ ମୁଁ ବାଟିବି। ଶିଳଟାକୁ ଭଲ ଭାବରେ କ୍ଲିନ୍ କରେ ଆଗ। ତାକୁ ତ ମୁଁ ଭଲସେ କ୍ଲିନ୍ କରିଦେଇଛି, ଆଗରୁ ବି ଧୋଇ ଦେଇଥିଲି ନା, ବହୁତ ଡଷ୍ଟ ଉଡ଼ିଥିଲା ସେ ଗଛରେ ଯେତେବେଳେ ଆଣିଥିଲି ତୋଳିକି। ତ ଏବେ ଦେଖନ୍ତୁ, ଏଇଟା ପୁରାପୁରି କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ। ତାକୁ ମୁଁ ଚକଟି ଚକଟି ଦେଇଛି ବୋଲି ତାର ପତ୍ର ଗୁଡ଼ା କେମିତି ଟିକେ ଅଲଗା ପ୍ରକାର ହେଇଯାଇଛି ପଛପଟ। ବାକି ଆକୁ ମୁଁ ବାଟିବି। ତ ଏଇଟାକୁ ମୁଁ ଏବେ ଚିକଣ କରିକି ବାଟିଦେବି। ସେ ଯେଉଁ ସିଙ୍ଗଡ଼ାର ପତ୍ରରୁ ମୁଁ ଭଲ ଭାବରେ ଚିକଣ କରି ବାଟି ଦେଇଛି ଆଉ ତା'ର ରସ ଗୁଡ଼ାକ ସବୁ ବାହାର କରିନେଇଛି। ତା ଦେହରେ ଗୋଲମରିଚ ବି ବାଟିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ସେଥିରେ 3 ଡ୍ରପ୍ ମହୁ ମିଶାଇକି ମୁଁ ସେଟାକୁ ବର୍ତ୍ତମାନ ଖାଇବି, କାହିଁକିନା ଟାଇଫଏଡ଼୍ ଜ୍ୱରରେ କୁଆଡ଼େ ଖାଇଲେ ସେଇଟା କମିଯାଏ ବୋଲି ମୋତେ ଜଣେ କହିଥିଲେ। ତ ସେଇଟା ମୁଁ ଏବେ ଆପ୍ଲାଏ କରିବି ମୋ ଉପରେ, ଦେଖିବା କାମ କରୁଛି କି ନାହିଁ। ମେଡ଼ିସିନ ଖାଇଲେଣି କମୁନି ଏତେ, ବହୁତ ବି ପେନ୍ ହେଉଛି ମୁଣ୍ଡ ସବୁବେଳେ। ତ ଚାଲନ୍ତୁ ଦେଖିବା କମୁଛି କି ନାହିଁ। ତ ଆପଣ କେବେ ଏମିତି ଟ୍ରାଏ କରିଛନ୍ତି କି ନାହିଁ, କମେଣ୍ଟ ଦ୍ୱାରା ଜଣାଇବେ।
ମୁଁ ବାପା।
କ'ଣ କରିବୁ?
ଏଇଟା କୋଉଠି କରିଦେଲୁ?
ଏଇଟା ମୁଁ ସେଠି ବା କିଣିଥିଲି। ଓଲଟା ସାର୍ଟ ପିନ୍ଧିକି ତା କାମ ଆଉ ପିନ୍ଧେଇ ପାରିବିନି, ଯିବେନି ତ। ଏଇଠିକା ଏଇଠିକା ପଳିଆ ଧନ, ଆ ପଳିଆ। ଆଁ ସେମିତି ଆସୁନୁ, ସେମିତି ଆ ଆ କହୁଛି, ଆସୁନୁ। ନିଜେ ଓହ୍ଲେଇବୁ ନୁହଁ?
ବୀରବର ଠେଙ୍ଗା ଧର ନିଜେ ଓହ୍ଲେଇବୁ।
ଆଉ
ପଡ ପଡ।
ଆଉ ଥରେ ଓହ୍ଲେଇକି ଆଉ ଥରେ ଯିବି।
କାହିଁକି ମୁଁ ଓହ୍ଲେଇ
ଯାଉ ଯାଉ ପଡ, ହାତ ଧର, ଚଢୁ ଚଢୁ, ସେ ଚଢୁ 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 ବା ଚଢିଗଲା ନା, ଚଢିଗଲା ନା ପୁରା ଆଉ ନୁହଁ।
ପଡୁ, ମାକୁ ଖୁସି ଲାଗୁଛି, ପୁଅକୁ ଖୁସି ଲାଗୁଛି, ପଡୁ। କହିଲେ ବୋଉ ଥାଉ ଦେଖିବି ଯେତେବେଳେ ଗଦା ଉଚ୍ଚା ହେଇଯିବ ଯେତେବେଳେ ସେତେବେଳେ ଯାଇକି ହବ।
ତୁ ପଳା, ତୁ ଯା ସେଠି ବସିବୁ ଯା। ମାମନ ହାଇ କଣ ଇଏ ଯା। ମୁଁ ଧରିଥିଲି ସେ, ମୁଁ ତାକୁ କହିଲି ପ୍ୟାଣ୍ଟ ଟିକେ ପିନ୍ଧେଇ ଦିଅ, ସେ ସବୁବେଳେ ଆଉଛି ମୁଁ ନଙ୍ଗୁ ହେଇକି ଭିଡ଼ିଓରେ, ମୁଁ ଭିଡ଼ିଓ ଅପଲୋଡ଼ ଯା ହଉ ଝିଅଟା। ତୁ ନା ଦେଖୁନୁ, ହାଇ ହାଇ ହଲଉଛୁ। ସିଏ କଣ ରହିବ? ସିଏ ରହିବନି।
ସବୁ କାମ କାଲି ପଇସା କଲନି କଥା ବୋଉ ବାଜି କରୁଥିଲା।
ପାଲି ପକେଇଦବ ପାଲ।
ଏ କଣା ପାଲା ଚିରା କଣା ନାହିଁ।
ଏଠି ଦେଖନ୍ତୁ, ବିରି ଆଉ ଉଷୁନା ଚାଉଳ ଭିଜା ହେଇଛି। ଏଇଟାକୁ ଏବେ ବାଟିଦେବା ତ, କାହିଁକିନା ଆମର ଆଜି ବରା ବନିବ। ତ ଆପଣମାନଙ୍କ ସହିତ ତ ମୁଁ ସେୟାର କରିଛି ଆଗରୁ, ତ ଯେଉଁମାନେ ଦେଖିନାହାନ୍ତି ମୋ ଭିଡ଼ିଓକୁ ନିଶ୍ଚିନ୍ତ ଥରେ ଦେଖିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ପୁରାପୁରି ଚିକଣ କରିକି ବାଟି ନେଇଛି। ଏଇଟା ବାଟିଲା ବେଳେ ବହୁତ ଟିକେ କଷ୍ଟ ହୁଏ, କାହିଁକିନା ଉଷୁନା ଚାଉଳ ଭିଜିବାକୁ ଟିକେ ଟାଇମ୍ ନିଏ ଆଉ ବାଟିବାକୁ ବି ସେଇଭଳିଆ ଟିକେ କଷ୍ଟ ହୁଏ। ଯେଉଁ ମସଲା ଜାର୍ ଛୋଟଟା, ଯେଉଁଥିରେ ଆମର ମସଲା ବଟା ହୁଏ, ସେଇଥିରେ ତାକୁ ଅଳ୍ପ ଅଳ୍ପ ଦେଇକିନା ବାଟିଦେବେ। ତ ଏଥିରେ ସବୁ ମସଲା ମସଲି ଗୋଳେଇକି ରଖିଦେବା, ବାକି ପରେ ଯେତେବେଳେ ବରା ବନେଇବା ତ ସେତେବେଳେ ଇଜି ହେବ। ତ ଦେଖନ୍ତୁ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଟିକେ ଜିରା, ଟିକେ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ପଛରେ ମୁଁ ଆଡ଼୍ କରିକି କରିବି। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।